ଗାନ୍ଧୀ ଶାନ୍ତି କେନ୍ଦ୍ରକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖଣ୍ଡଗିରି ଉଦୟଗିରି ନିକଟରେ ଥିବା ପୁରୁଣା ମ୍ୟାଥମେଟିକ୍ସ ରିସର୍ଚ୍ଚ ସେଣ୍ଟରକୁ ଭଙ୍ଗାଯାଇ ସେଠାରେ ଗାନ୍ଧୀ ଶାନ୍ତି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ। ଆପଣ ଯାହା ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଛି ଯେ କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ବୋଲି ଯାହା ଅପେକ୍ଷା ରହିଥିଲା, ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଯାହା ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଅଭିନନ୍ଦନ ଜଣାଇଛନ୍ତି ଏବଂ ଅପେକ୍ଷା ରହିଛି ଯେ ଉଦ୍ଘାଟନ କରାଯିବ ଗାନ୍ଧୀ ଶାନ୍ତି କେନ୍ଦ୍ରକୁ। ଖଣ୍ଡଗିରି ଉଦୟଗିରି ନିକଟରେ ଥିବା ପୁରୁଣା ମ୍ୟାଥମେଟିକ୍ସ ରିସର୍ଚ୍ଚ ସେଣ୍ଟରକୁ ଭଙ୍ଗାଯାଇ ସେଠାରେ ଏହି ଗାନ୍ଧୀ ଶାନ୍ତି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଗାନ୍ଧୀ ଶାନ୍ତି କେନ୍ଦ୍ରରୁ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ଅପେକ୍ଷା ରହିଥିଲା, ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଉ କିଛି ସମୟର ହିଁ କେବଳ ଅପେକ୍ଷା ରହିଛି। ଆଉ କିଛି ସମୟ ପରେ ଏହି ଗାନ୍ଧୀ ଶାନ୍ତି କେନ୍ଦ୍ରକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, ଯାହାକି ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ଖଣ୍ଡଗିରି ଉଦୟଗିରି ନିକଟରେ ଏହି ପୁରୁଣା ମ୍ୟାଥମେଟିକ୍ସ ରିସର୍ଚ୍ଚ ସେଣ୍ଟରକୁ ଭଙ୍ଗାଯାଇ ସେଠାରେ ଗାନ୍ଧୀ ଶାନ୍ତି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଗାନ୍ଧିଜୀଙ୍କ ଜୀବନୀକୁ ନେଇ ଏଠାରେ ଭିନ୍ନ ଭିନ୍ନ ଗ୍ୟାଲେରୀ ରହିଛି ଏବଂ ଅହିଂସା ଗ୍ୟାଲେରୀ କଥା କୁହନ୍ତୁ, ଏକବିଂଶ ଶତାବ୍ଦୀରେ ମହାତ୍ମା ମୋହନ ଦାସରୁ ମହାତ୍ମା ଏବଂ ମହାତ୍ମାରୁ ବାପୁ, ଗାନ୍ଧୀ ଆଦର୍ଶ ଓ ପ୍ରେରଣାଦାୟକ ଚିରନ୍ତନ ଗାନ୍ଧୀ ଭଣ୍ଡାର ଆଦି ଗ୍ୟାଲେରୀ ରହିଛି। ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି ଏବଂ ଯାହାକି ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ, କାରଣ ଏହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ଚାଲିଥିଲା ଯେ ଏହି ଗାନ୍ଧୀ ଶାନ୍ତି କେନ୍ଦ୍ରକୁ ଉଦ୍ଘାଟନ କରାଯିବ ଏବଂ ଲୋକଙ୍କ ହିତରେ ଏହା କାମରେ ଆସିବ। ଦର୍ଶକମାନେ ମଧ୍ୟ ଯାହାକି ଚାହିଁ ରହିଛନ୍ତି। ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ। ଖଣ୍ଡଗିରି ଉଦୟଗିରି ନିକଟରେ ଏହି ପୁରୁଣା ମ୍ୟାଥମେଟିକ୍ସ ରିସର୍ଚ୍ଚ ସେଣ୍ଟରକୁ ଭଙ୍ଗାଯାଇ ଏଥିରେ ଏହି ଗାନ୍ଧୀ ଶାନ୍ତି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ସବୁ ଗ୍ୟାଲେରୀକୁ ଅତ୍ୟାଧୁନିକ କରାଯାଇଛି, ପ୍ରଯୁକ୍ତି ବିଦ୍ୟା ବା ଡିଜିଟାଲାଇଜେସନ ମଧ୍ୟ କରାଯାଇଛି। ହିନ୍ଦୀ କଥା କୁହନ୍ତୁ, ଇଂରାଜୀ, ଓଡ଼ିଆରେ ମହାତ୍ମା ଗାନ୍ଧୀଙ୍କର କାହାଣୀ ବର୍ତ୍ତମାନ ଏଠାରେ ଶୁଣିପାରିବେ ଲୋକେ, କାରଣ ଲୋକେମାନେ ମଧ୍ୟ ଚାହିଁ ରହିଥିଲେ, ସେମାନଙ୍କର ମଧ୍ୟ ଗୋଟେ ଉତ୍କଣ୍ଠା ଉତ୍ସାହ ରହିଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ସଜାଯାଇଛି, ପ୍ରସ୍ତୁତି କରାଯାଇଛି ଏବଂ ଏହା ଗୋଟେ ପୁରୁଣା ମ୍ୟାଥମେଟିକ୍ସ ରିସର୍ଚ୍ଚ ସେଣ୍ଟର ଥିଲା। ରିସର୍ଚ୍ଚ ସେଣ୍ଟରରୁ ବର୍ତ୍ତମାନ ଏହାକୁ ଗାନ୍ଧୀ ଶାନ୍ତି କେନ୍ଦ୍ର ଭାବେ କରାଯାଇଛି। ବିଭିନ୍ନ ପ୍ରକାର ମଧ୍ୟ ଆପଣ ଗ୍ୟାଲେରୀ ଦେଖିପାରୁଛନ୍ତି ଦୃଶ୍ୟ ମାଧ୍ୟମରେ ଯାହାକି, ଏବଂ ଏହାଦ୍ୱାରା ଲୋକମାନେ ମଧ୍ୟ ଚାହୁଁଛନ୍ତି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରହିଛନ୍ତି ଦୁତି। ଦୁତି, ଅପେକ୍ଷା ରହିଥିଲା ମୁଖ୍ୟମନ୍ତ୍ରୀଙ୍କ ଆସିବାକୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। ଲୋକମାନଙ୍କର ଯେଉଁ ଅପେକ୍ଷା ରହିଥିଲା ତାହା ବର୍ତ୍ତମାନ ଶେଷ ହୋଇଛି।
ନିଶ୍ଚିନ୍ତ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଅହିଂସା ଶବ୍ଦକୁ ଗୁରୁତ୍ୱ ଦେଇ ଆସିଥିଲେ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଦଉଛନ୍ତି। ଏବଂ ତାଙ୍କର ଗୋଟିଏ ଦାବି ମଧ୍ୟ ପୂର୍ବରୁ ରହିଥିଲା କି ସମ୍ବିଧାନରେ ମଧ୍ୟ ଅହିଂସା ଶବ୍ଦକୁ ସ୍ଥାନ ଦିଆଯାଉ, ଏବଂ ଆଜି ଏହା ପ୍ରତିଫଳିତ ହେଇଛି। ଗାନ୍ଧୀ ପିସ୍ ସେଣ୍ଟରକୁ ଏଠି ଉଦ୍ଘାଟନ କରିବା ପରେ ଏଠି ଯେଉଁଭଳି ଭାବେ ଏଠି ମାହୋଲ ବର୍ତ୍ତମାନ ଦେଖାଯାଉଛି, ଏ ମାହୋଲ ସମ୍ପୂର୍ଣ୍ଣ ବୟାନ କରୁଛି କି ମୁଖ୍ୟମନ୍ତ୍ରୀ ଅହିଂସା ଶବ୍ଦକୁ କେତେ ଗୁରୁତ୍ୱ ଦଉଥିଲେ ଏବଂ ତାଙ୍କ ଜୀବନରେ ମଧ୍ୟ ସେ ନିଜେ ପ୍ରତିଫଳିତ କରିଛନ୍ତି। ଏବଂ ବର୍ତ୍ତମାନ ସେ ଯୋଉ ପ୍ରଦର୍ଶିକା ଗୃହ ଗୁଡିକ ଅଛି ସେଗୁଡାକ ସେ ବୁଲୁଛନ୍ତି। ଯୋଉ ଗ୍ୟାଲେରୀ ଯଦି ଆମେ କହିବା, ତାହେଲେ ବର୍ତ୍ତମାନ ଅହିଂସା ପ୍ରଦର୍ଶିକା, ଅହିଂସା ଗ୍ୟାଲେରୀ ସେ ଭିତରକୁ ଯାଇଛନ୍ତି। ସେ ଗ୍ୟାଲେରୀ ଭିତରେ ମହାତ୍ମା ଗାନ୍ଧୀଙ୍କ ଯେତିକି ଚିତ୍ର ପ୍ରଦର୍ଶନୀ ରହିଛି ତାକୁ ସେ ବୁଲିକି ଦେଖୁଛନ୍ତି ଏବଂ 6ଟି ଗ୍ୟାଲେରୀ ରହିଛି। ବୋଧହୁଏ ମୁଖ୍ୟମନ୍ତ୍ରୀ 6ଟି ସାରା ବୁଲିବେ, କାରଣ ପାଖାପାଖି ସବୁ ରହିଛି। ଏବଂ ୟାର ସବୁଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପାର୍ଟ ହେଲା କି ଗାନ୍ଧୀ ପିସ୍ କେନ୍ଦ୍ରକୁ ସମ୍ପୂର୍ଣ୍ଣ ଡିଜିଟାଲାଇଜେସନ କରାଯାଇଛି। ଏଠି ଯୋଉମାନେ ଆସିବେ, ଖଣ୍ଡଗିରି ଉଦୟଗିରି ଆସିବେ, ଏଠି ନିଶ୍ଚିନ୍ତ ଆସିବେ, କିମ୍ବା ଭୁବନେଶ୍ୱରର ଲୋକ ମଧ୍ୟ ଏଠିକି ଆସିପାରିବେ, କିମ୍ବା ରାଜ୍ୟର ଯେକୌଣସି ଲୋକ ଚାହିଁବେ ମଧ୍ୟ ଏ କେନ୍ଦ୍ରକୁ ସେମାନେ ବୁଲି ପାରିବେ। ୟାର ଗୋଟେ ଖାସିୟତ ହେଲା, ସେମାନେ ଆଖିରେ ଯାହା ଦେଖାଯାଉଛି ସେମାନେ ଦେଖିପାରିବେ, ବୁଝିପାରିବେ। ନଚେତ ନିଜ ମୋବାଇଲରେ ଗାନ୍ଧୀ ପିସ୍ କେନ୍ଦ୍ର ନାଁରେ ଗୋଟେ ଆପ୍ ଅଛି, ତାକୁ ସେମାନେ ଡାଉନଲୋଡ କରିବେ ଏବଂ ତାହାରି ମାଧ୍ୟମରେ ଏଠି ସବୁ QR code ଅଛି। ଯାହା ଜିନିଷ ଦେଖିବେ ତା ପାଖରେ ଗୋଟେ QR code ଅଛି, ତାକୁ ସ୍କାନ କରିବେ। ସ୍କାନ କରି ସାରିଲା ପରେ ଆଉ କିଛି ଗାଇଡ ଦରକାର ନାହିଁ କିମ୍ବା ଭଲେଣ୍ଟିୟର ଦରକାର ନାହିଁ ତା ବିଷୟରେ କିଛି ବୁଝେଇବା ପାଇଁ। ତେଣୁକରି ଅଟୋମେଟିକ କିଛି ମାନେ ପୁରା ବଡ ଆନ୍ସରଟେ ପଳେଇ ଆସିବ ଯେ ଇଏ କଣ। ସପୋଜ ମୁଁ କହିବି କି ଗାନ୍ଧୀ ଆଉ ଆଇନଷ୍ଟାଇନଙ୍କ ଭିତରେ ଠିଆ ହେଇଥିବା ମନେକର ଯୋଉ ଗୋଟେ ଚିତ୍ର ଅଛି, ଏ ଚିତ୍ର କଣ ମନେକର ଜାଣିବାକୁ ଚାହିଁବ, ଜଣେ QR କୋଡରେ ସ୍କାନ କରିଦବ। ତ ହୋଲ କଥା ମାନେ ତା ମୋବାଇଲରେ ସମ୍ପୂର୍ଣ୍ଣ ପଳେଇ ଆସିବ, ସେ ନିଜେ ନିଜେ ବୁଝିପାରିବେ। ଏବଂ ଇଏ ହଉଛି ସବୁଠୁ ବଡ ଖାସିୟତ। ଏବଂ ଏଠି ସମ୍ପୂର୍ଣ୍ଣ ଭାବେ ମାଗଣା, ସକାଳ 11ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏହା ଖୋଲା ରହିବ ଏବଂ ଯେ କେହି ଚାହିଁବେ ଏଠି ଆସିକି ସେମାନେ ବୁଲିକି ଦେଖିପାରିବେ ଏବଂ ଟିକେଟ ମଧ୍ୟ ସମ୍ପୂର୍ଣ୍ଣ ମାଗଣା ରଖାଯାଇଛି ଏବଂ ଯେ କେହି ଚାହିଁବେ ଏଠି ଆସିକି ଦେଖିପାରିବେ। ଏବଂ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସେ ଗୋଟିଏ ପରେ ଗୋଟିଏ ଗ୍ୟାଲେରୀ ଅଛି, ତାକୁ ସେ ବୁଲିକି ଦେଖୁଛନ୍ତି। ଆଉ ଗୋଟିଏ ଜିନିଷ ଅଛି, ୟାର ଖାସିୟତ ଅଛି, ଯୋଉ ଉପକରଣ ଗୁଡିକ ସବୁ ରଖାଯାଇଛି, ସେ ଉପକରଣ କଣ? ଗୋଟେ ଅଛି ଶ୍ରବଣ ଯନ୍ତ୍ର ଅଛି। ଶ୍ରବଣ ଯନ୍ତ୍ର ଅଛି, ଗୋଟେ ବହୁତ ମାନେ ପୁରୁଣା ମଡେଲର ଗୋଟେ ଟେଲିଫୋନ ଅଛି। ସେ ଟେଲିଫୋନ ଜଣେ ଅନ୍ କରିବ, ଅନ୍ କଲା ମାନେ ସେଠି ମହାତ୍ମା ଗାନ୍ଧୀଙ୍କର ଭାଷଣ ଅଛି, ସେ ଭାଷଣକୁ ସେ ସ୍ପଷ୍ଟ ଭାବେ ସେ ଶୁଣିପାରିବ। ଏବଂ ଆଉ ଗୋଟେ ଜାଗାରେ ଅଛି ମହାତ୍ମାଙ୍କ ଭଜନ, ମହାତ୍ମା ଭଜନରେ ସେ ମହାତ୍ମା ଗାନ୍ଧୀଙ୍କ ଅତି ପ୍ରିୟ ଭଜନ ଗୁଡିକୁ ମଧ୍ୟ ସେ ଶୁଣିପାରିବ। ଏବଂ ଗାନ୍ଧୀଙ୍କ ସ୍ୱାକ୍ଷର ପାଇଁ ଗୋଟେ ମଧ୍ୟ ଛୋଟ ଯନ୍ତ୍ରଟେ ଅଛି। ଏକ୍ଜାକ୍ଟଲି ମହାତ୍ମା ଗାନ୍ଧୀ ଯେମିତି ଦସ୍ତଖତ କରୁଥିଲେ, ସିଗ୍ନେଚର ତାଙ୍କର ଯେମିତି ଥିଲା, ସେ ଯଦି ଚାହିଁବ ଏଠି ଗୋଟେ ପେପର ଅଛି, ସେ ପେପରରେ ମଧ୍ୟ ସିଗ୍ନେଚର ଆସିଯିବ, ସୁଇଚ୍ ଟିପିଲେ ଏବଂ ସେ ସିଗ୍ନେଚରକୁ ନେଇକି ସେ ଘରକୁ ମଧ୍ୟ ଯାଇପାରିବେ। ଏବଂ ଗୋଟେ ସେଲଫି ସେଣ୍ଟର ଅଛି, ସେଲଫି ପଏଣ୍ଟ ଅଛି। ସେଲଫି ପଏଣ୍ଟରେ ମଧ୍ୟ ଫଟୋ ନେଇ ସାରିଲା ପରେ ଆପଣଙ୍କୁ ଯୋଉ ଭଲେଣ୍ଟିୟର ସେଇଠି ଥିବେ, ସାଙ୍ଗେ ସାଙ୍ଗେ ଆପଣ ଇମେଲକୁ କିମ୍ବା ହ୍ୱାଟ୍ସଆପକୁ ସେ ଫଟୋଟିକୁ ଆପଣ ସେଣ୍ଡ କରିଦେବେ। ଆପଣଙ୍କୁ ମୋବାଇଲରେ ନେବାକୁ ଏଠି ପଡିବ ନାହିଁ। ତାଙ୍କ କ୍ୟାମେରା ଅଛି ଏବଂ ଗାନ୍ଧୀଙ୍କ ଫଟୋ ରହିଛି। କେବଳ ସେଲଫି ନେଲେ ଫଟୋ ଆଡଜଷ୍ଟ ହବ, ଆପଣଙ୍କୁ ସେ ପଠେଇଦେବେ। ତ ସେଇଭଳିଆ ମାନେ ବାପୁ ବୋଲି ଗୋଟେ ଉପକରଣ ଅଛି। ସେ ଉପକରଣ ମଧ୍ୟ ଅତି ଚମତ୍କାର ଉପକରଣ, ନାଁ ଦିଆଯାଇଛି ବାପୁ ବୋଲି, ୟାକୁ ମଧ୍ୟ ସମସ୍ତେ ପ୍ରଦର୍ଶନ କରିପାରିବେ। ଆଉ ଗୋଟିଏ ପ୍ରିଣ୍ଟିଂ ମେସିନ ମଧ୍ୟ ଅଛି। ଗାନ୍ଧୀ ଯେତେବେଳେ ତାଙ୍କର ପେପର ସବୁ ପବ୍ଲିଶ କରୁଥିଲେ, ହରିଜନ ହେଲା କିମ୍ବା ଅନ୍ୟାନ୍ୟ ହେଲା ସାଉଥ ଆଫ୍ରିକାରେ, ତ କେମିତି ସେ କରୁଥିଲେ, ନିଜେ ସବୁ କଣ୍ଡକ୍ଟ କରୁଥିଲେ, ତାକୁ ମଧ୍ୟ ବୁଝିବା ପାଇଁ ଗୋଟେ ଏଠି ମାନେ ମୁଦ୍ରଣ ଗୋଟେ ଯନ୍ତ୍ର ଅଛି, ଯୋଉଟା କୁହାଯାଉଛି ହାତ ଖଞ୍ଜା ଅକ୍ଷର ଛପା ଯନ୍ତ୍ର। ସେ ଯନ୍ତ୍ରକୁ ମଧ୍ୟ ଏଠି ସମସ୍ତେ ଦେଖିପାରିବେ। ଏବଂ ଏହା ଛଡା ମହାତ୍ମାଙ୍କ ପ୍ରତ୍ୟାବର୍ତ୍ତନ, ସେ ଯେତେବେଳେ ଭାରତକୁ ଆସିଲେ, ଆସିକି ଏଠି ସେ କଣ କଣ କଲେ, ଏ ସବୁ ଡିଟେଲ୍ସ ଏଠି ପାଇପାରିବେ। ଗାନ୍ଧୀଙ୍କ ଉପରେ ତ ମୁଁ କହିପାରିବି, ଏଠି ଆମେ ବର୍ତ୍ତମାନ ଯେତିକି ଦେଖିପାରୁଛୁ, ଗାନ୍ଧୀଙ୍କ ଉପରେ ଯିଏ ପାଠ ପଢୁଛନ୍ତି, ପ୍ରଥମରୁ ଦଶମ ଶ୍ରେଣୀ ହୁଅନ୍ତୁ କିମ୍ବା ଟିକେ ହାୟର ଷ୍ଟଡି ପାଇଁ, ଏଠି ରିସର୍ଚ୍ଚ କରିବା ପାଇଁ ମଧ୍ୟ ଅନେକ କଥା ଅଛି, ଯୋଉଟା କି ଆମେ ଦିଲ୍ଲୀ କିମ୍ବା ବଡ ବଡ ଯଦି ଆମେ ଗବେଷଣାଗାର ଯିବା, ସେଠି ଆମେ ସେ ଜିନିଷ ସବୁ ପାଉଥିଲେ। କିନ୍ତୁ ସୌଭାଗ୍ୟର କଥା କି ଓଡିଶାର ଇଏ ପ୍ରଥମ ଏମିତି ଗୋଟେ ସେଣ୍ଟର ଅଛି, ଯୋଉ ସେଣ୍ଟରରୁ ଲୋକମାନେ ଗାନ୍ଧୀଙ୍କ ଉପରେ ଅନେକ ତଥ୍ୟ ଏଠି ମାନେ ଗୋଟିଏ ଜାଗାରେ ସେମାନେ ପାଇପାରିବେ ଏବଂ ଗୋଟେ ସେଲ୍ଫ ଷ୍ଟଡି ସେଣ୍ଟର ମଧ୍ୟ ଇଏ ଗୋଟେ ହେଇପାରିବ। ଗାନ୍ଧୀଙ୍କର ଏତେ କଥା ଏଠି ସବୁ ରଖାଯାଇଛି। ଏବଂ ଏଇ ବିଶେଷ କରିକି ହଁ, ଆଉ ଗୋଟେ କଥା ମୁଁ ନିଶ୍ଚିତ କରି ରଖିବା ପାଇଁ ଚାହିଁବି, ରାତିର ସୌନ୍ଦର୍ଯ୍ୟ ଅତି ଜବରଦସ୍ତ ଏଠି ରହିଛି, କାରଣ 10ଟି ମାନେ କଲରଫୁଲ କଲର ପୁରା ଏଠି ଆସିବ ଏବଂ ଯଦି ଆପଣ ସ୍କାଏ ଭ୍ୟୁରୁ ଦେଖିବେ, ତାହେଲେ ଇଏ ମଧ୍ୟ ଗୋଟେ ଆଧ୍ୟାତ୍ମିକ ସ୍ୱସ୍ତିକ ଚିହ୍ନ ଭଳିଆ ଗୋଟେ ଲାଗୁଛି। ଏବଂ ଯୋଉ ସ୍ତମ୍ଭ ଅଛି, ଅହିଂସା ସ୍ତମ୍ଭ ଅଛି, ସେ ସ୍ତମ୍ଭରେ ମହାତ୍ମା ଗାନ୍ଧୀ ଭଲ ପାଉଥିବା ଶବ୍ଦ ଗୁଡିକ ଅଛି। ଯଦି ଆମେ କହିବା ଶାନ୍ତି, ସତ୍ୟ, ଅହିଂସା, ସତ୍ୟାଗ୍ରହ, ନୀତି ନିୟମ, ଆତ୍ମନିର୍ଭରତା, ସ୍ୱଦେଶୀ, ସର୍ବୋଦୟ, ପ୍ରଜା ବିକାଶ, ନଇ ତାଲିମ, ହଁ, ଏଇ ସବୁ ଶବ୍ଦ ଅହିଂସା ପିଲାରରେ ସବୁ ରଖାଯାଇଛି। ଏବଂ ଏଇ ପିଲାରରେ ତିନିଟି ଶବ୍ଦ ଲେଖା ହେଇଛି, ଇଂରାଜୀ, ଓଡିଆ, ହିନ୍ଦୀ। ଯୋଉମାନେ, କାରଣ ଏଠି ବିଶେଷ କରି ଖଣ୍ଡଗିରି, ଉଦୟଗିରିକୁ ସାରା ଭାରତ ବର୍ଷର ଲୋକ ଆସନ୍ତି ଏଠି ବୁଲିବା ପାଇଁ, ସେଥିପାଇଁ ତିନୋଟି ଭାଷାରେ ଏଠି ଲେଖାଯାଇଛି। ଅହିଂସାର ଯୋଉ ଶବ୍ଦ ପ୍ରତୀକ ଗୁଡା ସବୁ ରଖାଯାଇଛି ଏବଂ ସେଠି ମଧ୍ୟ QR code ଦିଆଯାଇଛି। ତେଣୁ ସେଠି ମଧ୍ୟ ଲୋକମାନେ ଆରାମସେ ବୁଝିପାରିବେ ଯେ ମହାତ୍ମା ଗାନ୍ଧୀ ପ୍ରକୃତ କଣ ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ ସୋସାଇଟିକୁ, ଏବଂ ସେ ନିଜେ ସେ ସବୁ ଶବ୍ଦ ମଧ୍ୟ ନିଜ ଲାଇଫରେ ମଧ୍ୟ ପ୍ରୟୋଗ କରିକି ସେ ସଫଳତା ମଧ୍ୟ ପାଇଥିଲେ। ଇଏ ହଉଛି ସବୁଠୁ ଗୋଟେ ବଡ ମେସେଜ ଏବଂ ଲୋକମାନେ ୟାକୁ ପାଇପାରିବେ, ଜାଣିପାରିବେ। ଆଗରୁ ଓଡିଶାର ଯଦି ଆମେ କହିବା, ତାହେଲେ ସେମିତି କିଛି ଅପରଚ୍ୟୁନିଟି ନଥିଲା ଗାନ୍ଧୀଙ୍କ ଉପରେ ଗୋଟିଏ ଜାଗାରେ ଏତେ ସବୁ ତଥ୍ୟ ଏକାଠି ସବୁ ପାଇବା ପାଇଁ। କିନ୍ତୁ ଇଏ ସମ୍ଭବ ହେଇପାରିଛି, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ଗାନ୍ଧୀଙ୍କର ସେ ଗୋଟିଏ ଶବ୍ଦ ଅହିଂସାକୁ। ଏବଂ ଯେତେବେଳେ ଆମେ ଗାନ୍ଧୀ ପିସ୍ କେନ୍ଦ୍ରରେ ଆମେ ଏଣ୍ଟ୍ରି କରିବା, ସେଠି ମଧ୍ୟ ଗୋଟେ ଫୁଟ ପ୍ରିଣ୍ଟ ଯୋଉଠି ରହିଛି, ସେଠି ମଧ୍ୟ ଗୋଟେ କରାଯାଇଛି ଯେ ନନ୍ ଭାଇଲେନ୍ସ ଲେଖାଯାଇଛି। ଏ ଭିତରକୁ ଯିଏ ବି ଆସିବ, ପ୍ରଥମେ ସେ ନନ୍ ଭାଇଲେନ୍ସ ଶବ୍ଦକୁ ସେ ଜାଣିବ ଏବଂ ତାପରେ ଦେଖାଯାଉଛି ଯୋଉ ପିଲାର ଅଛି, ଅହିଂସା ପିଲାର ଅଛି, ତାକୁ ମଧ୍ୟ ସେ ଦେଖିବ ଏବଂ ସେଇଠି ଏସବୁ ଶବ୍ଦ ଲେଖାଯାଇଛି। ତ ନିଶ୍ଚିନ୍ତ ଇଏ ଗୋଟେ ବହୁତ ବଡ ସୁଯୋଗ ରାଜ୍ୟବାସୀଙ୍କ ପାଇଁ ଏବଂ ଇଏ ବିର୍ଲା ଗ୍ରୁପର ସହାୟତାରେ ଏଇଟାକୁ ତିଆରି କରାଯାଇଛି। ରାଜ୍ୟ ସରକାରଙ୍କ ସଂସ୍କୃତି ପର୍ଯ୍ୟଟନ ବିଭାଗ ମଧ୍ୟ ଏଥିରେ ସ୍ୱତନ୍ତ୍ର ତାଙ୍କର ହାତ ରହିଛି। ଏବଂ ଆଜି ଏଇ ଉଦ୍ଘାଟନ ସମୟରେ ଆଦିତ୍ୟ ବିର୍ଲା ଗୋଷ୍ଠୀ ଉପକ୍ରମ ଗ୍ରାମୀଣ ବିକାଶ କେନ୍ଦ୍ର ତାଙ୍କର ଅଧ୍ୟକ୍ଷ ଯେ ଶ୍ରୀମତୀ ରାଜଶ୍ରୀ ବାଲା, ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଯାହା ବି ମୋଟୋ ମୋଟିଭ ଅଛି, ତାକୁ ସେମାନେ ସକ୍ସେସ କରିବା ପାଇଁ ଏସବୁ କରୁଛନ୍ତି। କାରଣ ଆମେ ଜାଣିଛନ୍ତି କି ବିର୍ଲା ଗ୍ରୁପ ଆଜି ଏତେ ଆଗକୁ ଆସିଛି ଏବଂ ୟାର ଯଦି ପ୍ରଥମ କଥା ଆମେ ଦେଖିବା, ତାହେଲେ ଗାନ୍ଧୀ କିଭଳି ଭାବରେ ଯେତେବେଳେ ଘନଶ୍ୟାମ ଦାସ ବିର୍ଲା ବଞ୍ଚିଥିଲେ, ସେତେବେଳେ ବିର୍ଲା ଭବନରେ ଗାନ୍ଧୀ 144 ଦିନ ମାନେ ସେଠି ମଧ୍ୟ ସେ ବିତେଇଥିଲେ ଏବଂ ତାଙ୍କର ଅନେକ କଥା ସେଇଠି ମଧ୍ୟ ସ୍ମୃତିରେ ପୁରା ସାଇତି ହେଇକି ରହିଛି ନିଶ୍ଚିନ୍ତ। କାରଣ ସେଇଥିପାଇଁ ବିର୍ଲା ଗ୍ରୁପ ଆଗକୁ ଆସିଛି ଏବଂ ରାଜ୍ୟ ସରକାରଙ୍କ ସହିତ ହାତରେ ହାତ ମିଳେଇକି ଆଜି ଏତେ ବଡ ଗୋଟେ ପ୍ରୋଜେକ୍ଟ ଏଇଠି ସେମାନେ ଉଦ୍ଘାଟନ କରିଛନ୍ତି। କାରଣ ଏଇ ଖଣ୍ଡଗିରି ଉଦୟଗିରିରେ ଥିବା ମ୍ୟାଥମେଟିକ୍ସ ରିସର୍ଚ୍ଚ ସେଣ୍ଟର ବା ଆମେ ଯଦି କହିପାରିବା ତାହେଲେ ପରିସଂଖ୍ୟାନ ରିସର୍ଚ୍ଚ ସେଣ୍ଟର ଏଇଟା ଥିଲା, ମ୍ୟାଥମେଟିକ୍ସର ଗୋଟେ ୱିଙ୍ଗ ଥିଲା। ଇଏ ବହୁତ ଦିନ ଧରିକି ଅବହେଳିତ ହେଇକି ପଡିକି ରହିଥିଲା। ୟାକୁ ମୋଡିଫାଏ କରାଯାଇଛି। ବିର୍ଲା ଗ୍ରୁପ ତରଫରୁ ସମ୍ପୂର୍ଣ୍ଣ ୟାକୁ ହାତକୁ ନିଆଯାଇକି ୟାକୁ ସୌନ୍ଦର୍ଯ୍ୟକରଣ କରାଯାଇଛି ଏବଂ ସୌନ୍ଦର୍ଯ୍ୟକରଣ କରିବା ପରେ ଆଜି ୟାକୁ ଉଦ୍ଘାଟନ କରାଯାଇଛି ଏବଂ ପବ୍ଲିକ ଆସନ୍ତା କାଲିଠୁ ସମସ୍ତେ ଏହାର ସୁଯୋଗ ପାଇପାରିବେ। ଯୋଉ ଭିଜିଟର ମାନେ ଆସିବେ, ସେମାନେ ଦେଖିପାରିବେ। ନଚେତ ଯୋଉ ଷ୍ଟଡି ଟୁରରେ ପିଲାମାନେ ଆସନ୍ତି, ବିଶେଷ କରିକି ସମର ସିଜନ ହଉ କିମ୍ବା ୱିଣ୍ଟର ସିଜନରେ ହଉ, ସମସ୍ତେ ଆସନ୍ତି, ସେମାନେ ମଧ୍ୟ ଏହାର
ନିହାତି ଭାବେ ଦ୍ୱିତୀୟ ଆମେ ଏଠି କହିପାରିବା, ଯୋଉମାନେ ମଧ୍ୟ ବାହାରୁ ପର୍ଯ୍ୟଟକ ଆସୁଛନ୍ତି ବା ଆପଣ ମଧ୍ୟ ଯାହା କହିଲେ, ଷ୍ଟଡି ଟୁରରେ ନିହାତି ଭାବେ ପିଲାମାନେ ଆସିଥାନ୍ତି, ଖଣ୍ଡଗିରି କଥା କୁହନ୍ତୁ କିମ୍ବା ଉଦୟଗିରି ବୁଲିଥାନ୍ତି। ତା ସହିତ ଆଉ ଗୋଟେ ଅପରଚ୍ୟୁନିଟି ସେମାନଙ୍କୁ ମିଳିଲା ଯେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଅନେକ କିଛି ତଥ୍ୟ ସେମାନେ ଜାଣିପାରିବେ। ଯେଭଳି ଭାବେ ଆପଣ ଦେଖୁଥିଲେ ଯେ ଡିଜିଟାଲାଇଜେସନ କରାଯାଇଛି ସବୁକିଛି ବା ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ମଧ୍ୟ ୟୁଜ୍ କରାଯାଇଛି। ଏହାଦ୍ୱାରା ଆମେ କହିପାରିବା ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନଙ୍କୁ ଏଠି ଭଲ ଅପରଚ୍ୟୁନିଟି ମିଳୁଛି। ଗୋଟିଏ କ୍ଷେତ୍ରରେ ସେମାନେ ବୁଲିବେ ମଧ୍ୟ, ତା ସହିତ ଏହି ଯେଉଁ ପୁରୁଣା ମ୍ୟାଥମେଟିକ୍ସ ରିସର୍ଚ୍ଚ ସେଣ୍ଟର ଥିଲା, ତାହାକୁ ବର୍ତ୍ତମାନ ଗାନ୍ଧୀ ଶାନ୍ତି କେନ୍ଦ୍ର ଭାବେ କରାଯାଇଛି। ଅନେକ କିଛି ତଥ୍ୟ ସେମାନଙ୍କୁ ମିଳିପାରିବ ଜାଣିବା ପାଇଁ।
ନିଶ୍ଚିନ୍ତ, କାରଣ ଇଏ ୟାର ପରିବେଶ ଆପଣ ଯଦି ଦେଖିବେ ତାହେଲେ ନିଶ୍ଚିନ୍ତ ବହୁତ ଖୁସି ଲାଗିବ। ଏତେ ନାଁ ଅଛି ଗାନ୍ଧୀ ପିସ୍ ସେଣ୍ଟର ବା ଗାନ୍ଧୀ ଶାନ୍ତି କେନ୍ଦ୍ର ଅଛି, କିନ୍ତୁ ଏଠି ପ୍ରଥମେ ଜଣେ ଯଦି ଷ୍ଟେପ ଇନ୍ କରିବ, ଆସିଯିବ ଭିତରକୁ, ତାକୁ ପ୍ରକୃତରେ ଶାନ୍ତି ଲାଗିବ। ଖଣ୍ଡଗିରି ଉଦୟଗିରି ପାହାଡ ଦୁଇ ପଟେ ଅଛି ଏବଂ ଏଠି ଶାନ୍ତି କେନ୍ଦ୍ର ଅଛି। ଏଠି ପ୍ରବେଶ କରିବା ମାତ୍ରେ ହିଁ ଆପଣ ଗୋଟେ ପ୍ରକାର ଆତ୍ମା ଶାନ୍ତି ମିଳିବ ଏବଂ ଏହାର ଶାନ୍ତମୟ ପରିବେଶ ସମସ୍ତଙ୍କ ମନକୁ ମାନେ ମୋହି ନେବ। ଏବଂ ତାପରେ ଏଠି ଯୋଉ ଗାନ୍ଧୀଙ୍କ ଉପରେ ସେ ଗୋଟେ ବାର୍ତ୍ତା ପାଇବେ, ଜାଣିବେ, ନିଶ୍ଚିନ୍ତ ଇଏ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାଦାୟୀ କଥା ଏବଂ ସମସ୍ତେ ଅନେକ କଥା ଜାଣିପାରିବେ। ଏବଂ ସେଇ ଉଦ୍ଦେଶ୍ୟରେ ଏଇଟା ମଧ୍ୟ ତିଆରି କରାଯାଇଛି। ଦିନକୁ ଦିନ ଯେମିତି ଭାଇଲେନ୍ସ ଦୁନିଆରେ ବ୍ୟାପୁଛି, ତାକୁ କମ ସେ କମ ପ୍ରଶମିତ କରିବା ପାଇଁ କିମ୍ବା ଯେଉଁ ଲୋକମାନେ ଅଳ୍ପ ବି ଗାନ୍ଧୀଙ୍କ କଥା କିମ୍ବା କାର୍ଯ୍ୟରେ ସେମାନେ ବିଶ୍ୱାସ ରଖନ୍ତି, ସେମାନେ ଏଠିକି ଆସିପାରିବେ। କାରଣ ଗାନ୍ଧୀ ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ, ତାଙ୍କ ପୁଅ, ବଡ ପୁଅ ଯେତେବେଳେ ସେ ମଦ ପିଇକି ପୁରା ନିଶାରେ ଚୁର ହଉଥିଲେ, ସେତେବେଳେ ମଧ୍ୟ ତାକୁ ସେ ବହୁତ ବୁଝେଇଥିଲେ ଏବଂ ସେ ଧର୍ମାନ୍ତରୀକରଣ ମଧ୍ୟ ହେଇଥିଲେ, ଅନ୍ୟ ଧର୍ମ ମଧ୍ୟ ସେ ଗ୍ରହଣ କରିନେଇଥିଲେ। ତାକୁ ମଧ୍ୟ ସେ ବୁଝେଇଥିଲେ ଏବଂ ଶେଷରେ କହିଥିଲେ କି ଅନେକ ଚେଷ୍ଟା ସେ କରିଥିଲେ କସ୍ତୁରବାଙ୍କ ସହିତ, ତଥାପି ସେ କୌଣସି ପ୍ରକାର ମାନେ ହିଂସାତ୍ମକ କାର୍ଯ୍ୟ ସେ କେବେ ବି ତାଙ୍କ ହାତକୁ ସେ ନେଇନଥିଲେ, ପୁଅ ଏତେ ଅବାଧ୍ୟ ହେଲେ ବି ସୁଦ୍ଧା। ତେଣୁକରି ତାଙ୍କ ଜୀବନ ଶୈଳୀକୁ ଯଦି ଆମେ ପଢିବା ତାହେଲେ ଅନେକ କଥା ସ୍ପଷ୍ଟ ବାରି ହୁଏ। ଏବଂ ୟା ଭିତରେ ଯଦି ଆମେ ଦେଖିବା ତାହେଲେ ଅନେକ ପୁସ୍ତକ ଏମିତି ବି ଅଛି ଗାନ୍ଧୀଙ୍କ ରିଲେଟେଡ। ଗାନ୍ଧୀ ତାଙ୍କର ଯୋଉ ଅଟୋବାୟୋଗ୍ରାଫି ଲେଖିଥିଲେ, ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ ଅଛି, ସେ ମଧ୍ୟ ବହୁତ କମ ପଇସାରେ ଏଠି ବିକ୍ରି ହଉଛି, 50 ଟଙ୍କାରେ। ଯୋଉମାନେ ଯୋଉ ସେ ପୁସ୍ତକ ପାଇବାକୁ ଚାହିଁବେ, ସେମାନେ ମଧ୍ୟ ଏ ପୁସ୍ତକକୁ କିଣିପାରିବେ। ତା ଛଡା ଗାନ୍ଧୀଙ୍କ ଉପରେ ଅନେକ ରିସର୍ଚ୍ଚ ବୁକ୍ ଯୋଉମାନେ ଲେଖିଛନ୍ତି, ସେ ବହି ମଧ୍ୟ ଏଠି ମିଳୁଛି। ଏବଂ ଗାନ୍ଧୀଙ୍କ ରିଲେଟେଡ ଅନେକ ଛୋଟ ମୋଟ ଉପକରଣ ଅଛି, ଯୋଉ ଭିଜିଟର ମାନେ ଆସିବେ ଏଠି କିଣିବେ, କିଣିବାକୁ ଚାହିଁବେ, ସେ ମଧ୍ୟ ବହୁତ ସ୍ୱଳ୍ପ ଦାମରେ ଅଛି। ସପୋଜ ଯଦି ମୁଁ କହିବି ଘଣ୍ଟା ଅଛି, ଘଣ୍ଟାରେ କେବଳ ଗାନ୍ଧୀଙ୍କ ଗୋଟେ ଚିତ୍ର ଅଛି, ସେ ଘଣ୍ଟାକୁ ମଧ୍ୟ ସେମାନେ କିଣିପାରିବେ। ତିନି ମୂର୍ତ୍ତି ରଖାଯାଇଛି, ତାକୁ ମଧ୍ୟ ସେମାନେ କିଣିପାରିବେ। ତ ଏଇଭଳି ଭାବରେ ଅନେକ ଉପକରଣ ଅଛି, ଯୋଉମାନେ କେବଳ ଏଠି ଦେଖିବେ ନୁହଁ, ଶିଖିବେ ନୁହଁ, କିଛି କିଣାକୁଣି ମଧ୍ୟ କରିପାରିବେ। କିଛି ଖଦିର ମଧ୍ୟ ବନ୍ଦୋବସ୍ତ ଅଛି, ଅଲଗା ଅଲଗା ଷ୍ଟଲ ଅଛି ଏବଂ ସବୁ ଷ୍ଟଲ ଏତେ ଆକର୍ଷଣୀୟ ଏବଂ ଲୋଭନୀୟ ହେଇଛି କି ଯିଏ ବି ଆସିବ ନିଶ୍ଚିନ୍ତ ପ୍ରଶଂସା କରିକି ହିଁ ଯିବ ଏବଂ ତାକୁ ଅନେକ କଥା ଶିଖିବାକୁ ମିଳିବ। ପ୍ରିୟଙ୍କା।
ନିହାତି ଭାବେ ଦ୍ୱିତୀୟ ଆଉ ଗୋଟେ କଥା ମଧ୍ୟ, ଯାହାକି ହିନ୍ଦୀ କଥା କୁହନ୍ତୁ ବା ଇଂରାଜୀ, ଓଡ଼ିଆରେ ମହାତ୍ମା ଗାନ୍ଧୀଙ୍କର କାହାଣୀ ମଧ୍ୟ ଶୁଣିପାରିବେ ଲୋକେ। ସେ ବ୍ୟବସ୍ଥା ନିହାତି ଭାବେ କରାଯାଇଛି, ଯାହା ଆପଣ ମଧ୍ୟ କହୁଥିଲେ। ବାହାରୁ ଯେଉଁମାନେ ଆସୁଛନ୍ତି ବା ବିଦେଶୀ, ଆମେ ଯଦି କହିବା ଟୁରିଷ୍ଟ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ଅପରଚ୍ୟୁନିଟି ମିଳିପାରିବ ଯେ ସେମାନେ ମଧ୍ୟ ଅନେକ ତଥ୍ୟ ଜାଣିପାରିବେ ମହାତ୍ମା ଗାନ୍ଧୀଙ୍କ ବିଷୟରେ।
ନିଶ୍ଚିନ୍ତ, ବିଶେଷ କରିକି ଆମେ ତ ଆଶା କରିବା କି ଗାନ୍ଧୀଙ୍କୁ ବହୁତ ଭଲ ପାଇଥିବା କିମ୍ବା ଗାନ୍ଧୀଙ୍କ ସହିତ ବହୁତ ଜଡିତ ଥିବା ରାଜ୍ୟ ଆମ ଓଡିଶାକୁ ତ ସେ ବହୁତ ଥର ଆସିଛନ୍ତି, କିନ୍ତୁ ଗୁଜୁରାଟ ହେଲା, ଗୁଜୁରାଟର ଲୋକ ଯେତେବେଳେ ଏଠି ଆସିବେ, ଦେଖିବେ, ତାଙ୍କୁ ନିଶ୍ଚିନ୍ତ ବହୁତ ଖୁସି ଲାଗିବ। କାରଣ ବାପୁ ହୁଏତ ଆମ ସମସ୍ତଙ୍କର, କିନ୍ତୁ ଗୁଜୁରାଟରେ ତାଙ୍କର ଜନ୍ମ ଏବଂ ତାଙ୍କରି ଲୋକ ଯେତେବେଳେ ଏଠିକି ସେମାନେ ଆସିବେ କି କୋଲକାତା ଲୋକ ଏଠିକି ସେମାନେ ଆସିବେ, କୋଲକାତାରେ ମଧ୍ୟ ବହୁତ ମାନେ ଭାବ ବିହ୍ୱଳ ସମୟ ମଧ୍ୟ ମହାତ୍ମା ଗାନ୍ଧୀ ସେଠି ବିତେଇଥିଲେ। ତେଣୁ ସେଇ ଲୋକମାନେ ଯେତେବେଳେ ଏଠିକି ଆସିବେ, ସେମାନେ ନିଶ୍ଚିତ ବହୁତ ଖୁସି ହେବେ। ଏମିତି ଗୋଟେ ହେଇଥିବାର ଦେଖିଲେ ଏବଂ ତାଙ୍କ ବିଷୟରେ ଜାଣିଥିବାର ଦେଖିଲେ ସେମାନେ ନିଶ୍ଚିତ ଖୁସି ହେବେ। ଏବଂ ଆଉ ଗୋଟେ ଦିଗ ମଧ୍ୟ ଏଠି ରହିଛି ଡିଜିଟାଲାଇଜେସନ ର।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ।